ଲାଗୁଛି କି ଦୀପାବଳିକି ଆସି ଏଠି ମାନେ ବମ୍ ଫୁଟେଇବେ ବୋଧେ। ଯାହା ଲାଗୁଛି ମୋ ଉପରେ ବମ୍ ପକେଇଦେବେ ବୋଧେ। କାରଣ ଦେଖନ୍ତୁ, ଦୁର୍ଗା ପୂଜା ବାସି ଦିନ ଆସିଲେ ସବୁ ଏଇ ଟାଇପ୍ର କଲେ। ହାଇ ଡ୍ରାମା କହୁଛନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ତ ନଥିଲି ଆଜ୍ଞା, ମୁଁ ତ ନଥିଲି। ଆପଣ ଦେଖୁଥିବେ କି ମୁଁ ଗାଧୋଇବା ଫାଧୋଇବାକୁ ଗଲା ଟାଇମ୍ରେ ତାଲା ପକେଇ ଦେଇକି ପଳେଇ ଯାଇଛନ୍ତି। ତାଙ୍କର କ୍ୟାମେରା ଅଛି, ପୋଲିସ ଆଗରେ ସାମ୍ନାରେ ବସୁଛନ୍ତି। ଏତେ ଡ୍ରାମା କରିବାର କ'ଣ ଦରକାର କହୁନାହାନ୍ତି? ଆଉ ଯେହେତୁ ପୋଲିସ 24 ଆୱାର୍ସ ଯଦି ଘରକୁ ଜଗୁଛନ୍ତି, ମୋତେ ଜଗିଛନ୍ତି, ମୁଁ କେତେବେଳେ ତାଲା ପକେଇଦେବି? ଆପଣ ନିଜେ ଆଗରେ ଦେଖନ୍ତୁ। ଆଉ ଯେହେତୁ ଏଇ ଯେଉଁ ସ୍କ୍ରିନ୍ ମୁଁ ପକେଇଛି, ଯେଉଁ ପାଲ ପକେଇଥିଲି, ଏ ସ୍କ୍ରିନ୍ ଯେଉଁ ପକେଇଛି ଆଜ୍ଞା, ମୋର ଆପଣ 24 ଆୱାର୍ସ ଯଦି ଗୋଟେ ଶାଢ଼ୀ ପିନ୍ଧିକି ବସୁଛନ୍ତି, ଶାଢ଼ୀର କୁଞ୍ଚ ଖସି ଯାଉଛି, ଏକାନି ଖସି ଯାଉଛି। ଏଇଆ କ'ଣ ଦେଖିବେ କି କହୁନାହାନ୍ତି? ଯଦି ଦେଖିବେ, ମୁଁ ସେଥିପାଇଁ ମୁଁ ଆଉ ଦେଖନ୍ତୁ, ମୁଁ ଦେଖ, ଯାହା ଦେଖିବାର ଅଛି ଦେଖ। ତମର ହିଁ ବୋହୂ ହେବି ମୁଁ, ତମର ହିଁ ଝିଅ ହେବି। ଯାହା ଆଉ ତମକୁ ଯଦି ଲାଜ ନାହିଁ, ଆଉ ସେ ଜିନିଷରେ ମୁଁ କିଛି କହିବିନି। ଆଉ ମୁଁ ବି ସେ ଜିନିଷଟା IIC sir ମୋତେ ପଚାରିଥିଲେ କି ତମେ କ'ଣ ପାଇଁ ଏଇ ପାଲଟା ପକେଇଛ? ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଏ ପାଲଟା ପକେଇଛି ମୁଁ ନିଜକୁ ନିଜେ କଭର୍ କରିବା ପାଇଁ। ମୋର ଯେଉଁ ରେସପେକ୍ଟଟା ଅଛି ଆଜ୍ଞା, ମୁଁ କ'ଣ ଲଙ୍ଗଳା ହେଇକି ଏଠି ଆପଣ ଦେଖିବେ କି? ରେସପେକ୍ଟଟା ମୋର ଘୋଡ଼େଇକି ରଖିବାକୁ ଚାହୁଁଛି। ତ ମୁଁ ଘୋଡ଼େଇ ଘୋଡ଼େଇ ହେବା ପାଇଁ ଯେଉଁ ଅଛି, ସେଇଟା ତାଙ୍କେ ଚାହୁଁନାହାନ୍ତି। କେମିତି ମୋତେ 3ଟା 4ଟା ରାତି ଯାଇ ମୋତେ ମାନେ ଦେଖୁଛନ୍ତି। ଯାହା ତାଙ୍କର ସାନ ପୁଅ ସମସ୍ତଙ୍କୁ କହୁଥିଲା, ଏଇ ପାଖାପାଖି ଲୋକମାନଙ୍କୁ ମୁଁ ଯାହା ଶୁଣିବା ପାଇଛି କି ମୁଁ ମୋର ଦିଅର ଯେଉଁ ଅଛନ୍ତି, ମୋର ଭାଉଜକୁ ମୁଁ 3ଟା 4ଟା ଯାଏ ମୁଁ ଦେଖୁଛି। କ'ଣ ଦେଖୁଛୁ ମୋତେ? ମୋର କ'ଣ ଦେଖିବୁ? ମୋର ଶାଢ଼ୀ ଖସିବାର ଦେଖିବୁ ନା କ'ଣ? ଏଇ ଜିନିଷ କ'ଣ ଦେଖିକି କ'ଣ କରିବୁ? ଆଁ, ମୁଁ ତୋର ମା ଟାଇପ୍ର, ତ ତତେ ମୁଁ ମା ଟାଇପ୍ର ହେବି, ତୁ ମୋତେ କ'ଣ ଦେଖିବୁ? ମୁଁ ବୁଝିପାରୁନି ଏଇ ଜିନିଷ ଆଜ୍ଞା। ସେଥି ଯୋଗୁରୁ ପାଲ ପକେଇଥିଲି। ଆପଣ ଦେଖୁଥିବେ କି କେତେ ପ୍ରୋବ୍ଲେମ୍ କରିଥିଲେ ମୋତେ। ବାଡ଼େଇନି କହୁଛନ୍ତି, ବାଡ଼େଇ ଦେଲା ହେଲେ ଏଇସବୁ ଚିରାଚିରି କରିଦେଲେ। ଆପଣ ଦେଖୁଛନ୍ତି, 107 ଦଫା ତାଙ୍କ ସମସ୍ତଙ୍କୁ ଲାଗିଥିଲା। ପ୍ରମିଳା ମାଆକୁ ଲାଗିଥିଲା, ମୋତେ ଲାଗିଥିଲା, ମୋ ମାଆକୁ ଲାଗିଥିଲା, ମୋର ଏ ଯେଉଁ ଦୋକାନର ଛୁଆକୁ ଲାଗିଥିଲା, ଆଉ ଦିନେଶର ସମସ୍ତଙ୍କୁ ପରିବାରକୁ ଲାଗିଥିଲା। ଯେତେବେଳେ ତାଙ୍କେ ସବୁ ଯାକ ଚିରାଚିରି କରୁଛନ୍ତି, ଭଙ୍ଗା ଉତରା କରୁଛନ୍ତି, ସବୁ କରୁଛନ୍ତି, ଏତେ ଯଦି ଅଭିଯୋଗ ଥିଲା ଆଜ୍ଞା, ତାଙ୍କେ ଯେଉଁ ତହସିଲ ଅଫିସ ଯାଇଥିଲେ, ସେଇଠି କାହିଁ କହିଲେନି କି ପାଲ ବାନ୍ଧିବାକୁ ହେବନି, ମୋ ପିଣ୍ଡାରେ ବଇବାକୁ ହେବନି, ରୋଡ଼ରେ ଯାଇକି ବସେଇ ସବୁ କହିଲେନି କ'ଣ ପାଇଁ? ମୋ ସାଙ୍ଗେ କ'ଣ ପାଇଁ ଲାଗୁଛନ୍ତି? ଦେଖନ୍ତୁ, ଆପଣ ଲାଗିଲେ ବି ମୁଁ କିଛି ହାରାସ ହେବାର ନାହିଁ। ମୋତେ କେତେ ହାରାସ କର, ଯାହା କର, ମୋତେ ହାରାସ ହେଇପାରିନି। ମୋତେ କହୁଛନ୍ତି କି ତୋତେ ମେଣ୍ଟାଲି ବାଇଆଣୀ କରିଦେବି। ଆରେ, ତୁ ମୋତେ କ'ଣ ମେଣ୍ଟାଲି ବାଇଆଣୀ କରିବ? ମୁଁ 3 ବର୍ଷ ହେଲାଣି ବାଇଆଣୀ ହେଇକି ଏକା ଅଛି। ମୋର ବାଇଆ ରୂପ ଦେଖିବାକୁ ଚାହୁଁଛ ତ ମୁଁ ଦେଖେଇବି, ଦେଖେଇଲି ସେଦିନ। ମୋତେ ଯଦି ହାରାସ କରିବେ ତ କେଉଁ ଟାଇପ୍ର ସବୁବେଳେ ତମେ କରିବ, ତମେ ସବୁବେଳେ କରିବ। ମୁଁ ଗୋଟେ ଥର କରିବି, ତମେ ଦେଖିଲ କାହିଁକି ମୋର ପାଲ ଫାଲ ଚିରିଲେ, ସବୁ କଲେ। ମୁଁ ବି ସେ ବୁଢ଼ୀ ଯେଉଁ ମା ଅଛନ୍ତି, ମୁଁ ତାଙ୍କୁ ବି ଦେଖେଇଲି କି ତମେ ମୋତେ ଦାଣ୍ଡରେ ପାଲ ଫାଲ ଚିରୁଛ, ବର୍ଷାରେ ଓଦା କରୁଛ, ମୋ ସ୍ୱାସ୍ଥ୍ୟ ଅବସ୍ଥା। ତମେ 5 ମିନିଟ୍ ଏଇଠି ରହିପାରିଲ କି? ତମେ କ'ଣ ପାଇଁ ପଡ଼ିଶାର ଉପରୁ, ଛାତ ଉପରୁ ଡେଇଁ, ତମର ହାର୍ଟ ଅଛି, ତମେ କେମିତି ଡେଇଁକି ପଳେଇଲ? ଆପଣ ଗୋଟେ ମାର୍କ କରନ୍ତୁ, ଗୋଟେ ହାର୍ଟ ଥିବା ପେସେଣ୍ଟ ସେଠି ଫଟୋ ଚିରୁଛି, ଯେମିତି ହନୁମାନ ଯେମିତି ଯେଉଁ ଚିରୁନାହାନ୍ତି, ଦେଖାଉଛନ୍ତି ଭଗବାନ ଏଠି ଛାତିରେ, ସେମିତି ତାଙ୍କେ ଚିରିକି ଦୌଡ଼ିକି ଗଲେ, ଛାତ ଉପରୁ ଡେଇଁକି ଗଲେ। ସେତେବେଳୁ ହାର୍ଟ ଆସିଲାନି ଆଜ୍ଞା। ଏସବୁ ଗୋଟେ ମାନେ ହାଇ ଭୋଲ୍ଟେଜ୍ ଡ୍ରାମା କରୁଛନ୍ତି, ଜାଣି ଶୁଣି କରୁଛନ୍ତି। ମୋତେ ବି ଆଗାମୀ ଦିନରେ ବି ମୋତେ ଲାଗୁଛି କି ଦୀପାବଳିକି ଆସି ଏଠି ମାନେ ବମ୍ ଫୁଟେଇବେ ବୋଧେ। ଯାହା ଲାଗୁଛି ମୋ ଉପରେ ବମ୍ ପକେଇଦେବେ ବୋଧେ। କାରଣ ଦେଖନ୍ତୁ, ଦୁର୍ଗା ପୂଜା ବାସି ଦିନ ଆସିଲେ ସବୁ ଏଇ ଟାଇପ୍ର କଲେ। ଆଉ ମୁଁ ମାତ୍ର ଛାଡ଼ିବାର ନାହିଁ। ଆପଣ ଦେଖୁଥିବେ, କୋକାନି ଗନ୍ଧିଆ ପାଣି ପକାଉଥିଲେ, ଓଳିଆ ଅସ୍କିରା ପକେଇଲେ, ପାଣି ପକେଇଲେ। ଆପଣ ଦେଖୁଥିବେ ଗୋଟେ ଚ୍ୟାନେଲରେ କେମିତି ଅନ୍ୟ ସ୍ତ୍ରୀ ଲୋକ, ବାହାରେ ଯିବା ସ୍ତ୍ରୀ ଲୋକ କେମିତି ଦେଖେଇ ତାଙ୍କୁ ଗାଳି କଲେ। ଆପଣ ଜାଣିପାରୁଥିବେ ସେଇଠି ତାଙ୍କେ କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ସମସ୍ତଙ୍କୁ ଜଣା ଅଛି ଆଜ୍ଞା। ତାଙ୍କେ କେଉଁ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛନ୍ତି, ତ ଦିନେଶର ମା ଅଛନ୍ତି, ସେ କେଉଁ ଟାଇପ୍ର ଫ୍ୟାମିଲିକୁ ବିଲଙ୍ଗସ୍ କରୁଛନ୍ତି ଏଇଟା ଜାଣିପାରୁଥିବେ। ଆଉ ମୋର କେଉଁ ଟାଇପ୍ର ଫ୍ୟାମିଲି ଆପଣ ଜାଣିପାରୁଥିବେ। ମୁଁ କେଉଁ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛି, ଦିନେଶର ମା କେଉଁ ଟାଇପ୍ର ଫ୍ୟାମିଲିକୁ ବିଲଙ୍ଗସ୍ କର, ତାଙ୍କର ଯେଉଁ ଚରିତ୍ର ଅଛି, ସେ ଚରିତ୍ର କେଉଁ ଟାଇପ୍ର ଚରିତ୍ର ତାଙ୍କେ ଦୁନିଆ ଜାଣିଲା ଆଜ୍ଞା, ଜାଣିଛି, ଜାଣିବେ ବି। ଆଉ ମୁଁ କହିବାକୁ ଚାହୁଁଛି, ଏତେ ସବୁ କରିକି କିଛି ଫାଇଦା ନାହିଁ। ମୁଁ ତ ମାଗୁଛି, ମୋର ହଜବେଣ୍ଡକୁ ମାଗୁଛି ମୋର ସ୍ତ୍ରୀର ଅଧିକାରଟା ଆଉ ପିଲାର ବାପାର ପରିଚୟଟା।
ମୁଁ ତ କେବେ ମାଗିନି କି ମୋତେ ଘର ଭିତରକୁ ଧରିକି ଯାଅ କି ବୋଉର ପରିଚୟଟା ମୁଁ ମାଗିନି। ତ ମୁଁ ଖାଲି ମାଗୁଛି ମୋ ଘରୁ ବାହାର କରିଦେଲି, ପୁଅ ସହିତ କିଛି ରିଲେସନ୍ ନାହିଁ ଆଉ ତାର ଆମ ସାଙ୍ଗରେ କିଛି ଅଧିକାର ନାହିଁ। କାହିଁକି ନାହିଁ? କାରଣ ପ୍ରପର୍ଟି ଆଙ୍କେ ହଡ଼ପିବାକୁ ଚେଷ୍ଟା କରୁଛନ୍ତି, ତାକୁ ଫ୍ୟାମିଲିଠୁ ଦୂରେଉଛନ୍ତି। ତାକୁ କାଲି ସକାଳକୁ ତାକୁ ପ୍ରାଣ ପ୍ରତି ଭୟ ଅଛି ଆଜ୍ଞା, କାରଣ କେଜାଣି ତାକୁ ମାରିଦେବେ କି କ'ଣ କରିବେ। ସେଇଠୁ ଆପଣ ଜାଣିପାରୁଥିବେ। ମୁଁ ଖାଲି ଦିନେଶକୁ ରିକ୍ୱେଷ୍ଟ କରୁଛି ଯେ ଯେଉଁଠି ଅଛି ଜିନ୍ତା ଅବସ୍ଥାରେ ଆସୁ, ଆଉ ଆମେ କେମିତି ଆମକୁ ପ୍ରପର୍ଟି ଦରକାର ନାହିଁ ଆଜ୍ଞା ଆଙ୍କର, ଆମେ କଷ୍ଟ ପଡ଼ିକି ମାନେ ଘର ସଂସାର କରିବୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।